ଅଧ୍ୟାୟ ୧ ଶ୍ଲୋକ ୧୧ ଆମେ ଆଲୋଚନା କରିବା। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ତ ଏଠାରେ ଦୁର୍ଯ୍ୟୋଧନ ପୁଣି କହୁଛନ୍ତି ଯେ ଆପଣମାନେ ଆପଣମାନଙ୍କ ଘାଟି ସ୍ଥାନମାନଙ୍କରେ ରହି ପିତାମହା ଭୀଷ୍ମଙ୍କୁ ସୁରକ୍ଷିତ ପ୍ରଦାନ କରନ୍ତୁ। ତ ଏଠାରେ କାହିଁକି ଏକଥା କହିଲେ? ଦୁର୍ଯ୍ୟୋଧନଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୁଁ ବର୍ତ୍ତମାନ ପିତାମହ ଭୀଷ୍ମଙ୍କର ଯେତିକି ପ୍ରଶଂସା କଲି, କିନ୍ତୁ ଅନ୍ୟ ଯୋଦ୍ଧାମାନେ ସେଟାକୁ ଖରାପ ନ ଭାବନ୍ତୁ। ସେଥିପାଇଁ ସେ କହୁଛନ୍ତି ପିତାମହ ଭୀଷ୍ମ ଜଣେ ଦକ୍ଷ ଯୋଦ୍ଧା ହେଲେ ମଧ୍ୟ ସେ ଜଣେ ବୃଦ୍ଧ ଲୋକ। ତ ଆପଣମାନେ ନିଜ ନିଜ ଘାଟି ସ୍ଥାନମାନଙ୍କରେ ରହି ତାଙ୍କୁ ସୁରକ୍ଷିତ ଦିଅନ୍ତୁ, ନହେଲେ ହୟତ ପିତାମହ ଭୀଷ୍ମ ଯୁଦ୍ଧ କଲାବେଳେ ଗୋଟେ ଦିଗରେ ଯୁଦ୍ଧ କଲାବେଳେ ଅନ୍ୟ ଦିଗ ଆଡ଼ୁ ଶତ୍ରୁମାନେ ଆକ୍ରମଣ କରିପାରନ୍ତି।